ଚିଲିକା ଟାପୁରେ ଫଶିଲେ ମତ୍ସ୍ୟଜୀବୀ। କଣାସ ଅଞ୍ଚଳର ଅନେକ ଡଙ୍ଗା ସହ ମତ୍ସ୍ୟଜୀବୀ ଡିଜେଲ ଅଭାବରୁ ଚିଲିକା ମଝିରେ ଫସି ରହିଛନ୍ତି। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ଏମାନେ ଆଶ୍ରୟ ନେଇଛନ୍ତି। ସୂଚନା ଅନୁସାରେ କଣାସ ଜାଗୁଳାଇପଦରଠାରୁ 8 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ ନଦୀ କୂଳରେ ଲାଗି ରହିଛି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳରୁ ପ୍ରାୟ 40ଟି ଡଙ୍ଗା ଓ ସେଥିରେ କାମ କରୁଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତେଲ ଶେଷ ହୋଇଯାଇଥିବାରୁ ଚିଲିକା ମଝିରୁ ଆସିପାରୁନଥିବା ନେଇ ସେମାନେ ଫୋନ୍ ଯୋଗେ କନକ ନ୍ୟୁଜ୍କୁ ଯାହାକି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି 100ରୁ ଅଧିକ ମତ୍ସ୍ୟଜୀବୀ, କେମିତି ଫେରିବେ ଘରକୁ? ଚିଲିକା ଟାପୁରେ ଏମାନେ ଫସି ରହିଛନ୍ତି, କାରଣ ମଝି ସମୁଦ୍ରରେ ସରିଗଲା ତେଲ, ସେମାନେ ଆଉ ଫେରି ପାରୁନାହାନ୍ତି। ଏନେ ଅଧିକ ଆଲୋଚନା କରିବା। ଅରୁଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅରୁଣ, ଯାହା ସୂଚନା ରହିଛି ଯେ ମଝି ଚିଲିକାରେ এই ମତ୍ସ୍ୟଜୀବୀମାନେ ଫସି ରହିଯାଇଛନ୍ତି, ତେଲ ସରିଗଲା ତ ସେମାନେ ଛୋଟ ଛୋଟ ଟାପୁରେ ଆଶ୍ରୟ ନେଇଛନ୍ତି, ତ ବର୍ତ୍ତମାନ କେମିତି ଫେରିବେ ତାକୁ ନେଇ ସେମାନେ ଚିନ୍ତାରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହା ଉପରେ ନିହାତି ଭାବରେ ପ୍ରଶାସନ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ରହୁଛି। କାରଣ ଏଇ ଯେଉଁ ଚିଲିକା ଉପରେ କେବଳ କଣାସ ନୁହେଁ, ଆଖପାଖ ଉପରେ ହଜାର ହଜାର ସଂଖ୍ୟାର ମତ୍ସ୍ୟଜୀବୀମାନେ ନିର୍ଭର କରିଥାନ୍ତି। ଗୋଟେ ସେମାନଙ୍କର ଏ ହେଉଛି ଗୋଟେ କୌଳିକ ବୃତ୍ତି। ରାତି ପାହିଲେ ଚିଲିକାକୁ ଯିବେ, ମାଛ ଧରିବେ, ତାକୁ ବିକିଲେ ତାଙ୍କର ପରିବାର ପ୍ରତିପୋଷଣ କରାଯିବ। ସେଭଳି ଭାବରେ ଆମେ ଯାହା ଆନୁମାନିକ ଏବଂ ଯାହା ଆମକୁ ସେ ନଦୀ ମଝିରୁ ଯେଉଁ ମତ୍ସ୍ୟଜୀବୀ ଜଣେ ଫୋନ୍ କରିକି ଚିଲିକା ମଝିରୁ ଆମକୁ ଯାହା ସୂଚନା ଦେଉଥିଲେ, ପାଖାପାଖି 40ରୁ ଅଧିକ ଡଙ୍ଗା ଏବେ ବି ମଧ୍ୟ ଚିଲିକାର ବିଭିନ୍ନ ଅଞ୍ଚଳରେ ଏବେ ରହିଛନ୍ତି। କାରଣ ତାଙ୍କ ପାଖରେ ଘରକୁ ଫେରିବା ପାଇଁ ତେଲର ଅଭାବ ରହିଛି। ଯେଉଁ ଗୋଟେ ସାଧାରଣତଃ ଥାଏ ତାଙ୍କର ଜୀବନ ଜୀବିକା ଚିଲିକାକୁ ବୁଝାଯାଉଥିବା ବେଳେ ବର୍ଷ ତମାମ ସେ ଚିଲିକା ଉପରେ ହିଁ ନିର୍ଭର କରିଥାନ୍ତି। ବର୍ତ୍ତମାନର ଘଟଣା ଆମେ ଯାହା କହିବା, ଯେତିକି ତେଲର ଆବଶ୍ୟକତା ଥିଲା ସେ ପରିମାଣର ତେଲ ନେଇକି ଯାଇନଥିଲେ। ତାଙ୍କର ମନରେ ଏବଂ ବିଶ୍ୱାସ ଯାହା ଥିଲା, ଆମେ ପ୍ରଥମେ ଯାଇ ମାଛ ଧରା ଆରମ୍ଭ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାଛ କିଣିବା ପାଇଁ ଯେତେବେଳେ ଯେଉଁ ଡଙ୍ଗା ଆମ ପାଖକୁ ଯିବ ତାଙ୍କ ମାଧ୍ୟମରେ ଯୋଗାଯୋଗ କରି ସମସ୍ତେ ତେଲ ତାଙ୍କରି ମାଧ୍ୟମରେ ନେବେ ବୋଲି। କିନ୍ତୁ ଦୁଃଖଦାୟକ ଘଟଣା, ଯେହେତୁ ବର୍ତ୍ତମାନର ସ୍ଥିତି ଯାହା ଆପଣ ଜାଣିଥିବେ, ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ବି ମଧ୍ୟ ହେଇଗଲାଣି। ଅନେକ ଯେଉଁଠି କିଛି କିଛି ସ୍ଥାନରେ ପେଟ୍ରୋଲ ମିଳୁଛି, ଡିଜେଲ ମିଳୁଛି, ସେଠି ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ୁଛି। 4 ଘଣ୍ଟା 5 ଘଣ୍ଟା ଅପେକ୍ଷା କଲା ପରେ ସ୍ୱଳ୍ପ ପରିମାଣର ମାତ୍ର ଆପଣଙ୍କୁ ତୈଳ ମିଳୁଛି। ୟାରି ଭିତରେ ଏମାନେ ବର୍ତ୍ତମାନ ଯେହେତୁ ଚିଲିକାର ମଝି ମଝିରେ ରହିଛନ୍ତି, ଗୋଟିଏ ଛୋଟ ମୋଟ ଟାପୁରେ ସବୁ ଆଶ୍ରୟ ନେଇଛନ୍ତି। କେଇ ଜଣ ମଧ୍ୟ ଅନେଇ ବସିଛନ୍ତି, ତାଙ୍କର ସମ୍ପର୍କୀୟ ନିଜ ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି କେମିତି ପ୍ରକାର ହଉ କିଛି ତେଲର ବ୍ୟବସ୍ଥା କରି ଆଣିବା କରିବା ପାଇଁ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ବର୍ତ୍ତମାନ ସମ୍ପର୍କୀୟଙ୍କୁ ସେମାନେ ଯୋଗାଯୋଗ କରୁଛନ୍ତି ଯେ କିଛି ତେଲର ବ୍ୟବସ୍ଥା କରି ସେମାନଙ୍କୁ ଫେରାଇ ଆଣିବା ପାଇଁ, କାରଣ ମଝି ଚିଲିକାରେ ସେମାନେ ଏବେ ଫସିକି ରହିଛନ୍ତି। ତେଲ ସରିଯିବାରୁ ଆବଶ୍ୟକ ପରିମାଣ ତେଲ ସେମାନେ ନେଇନଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଅରୁଣ। ଚିଲିକା ଟାପୁରେ ଫଶିଲେ ମତ୍ସ୍ୟଜୀବୀ। କଣାସ ଅଞ୍ଚଳର ଅନେକ ଡଙ୍ଗା ସହ ମତ୍ସ୍ୟଜୀବୀ ଡିଜେଲ ଅଭାବରୁ ଚିଲିକା ମଝିରେ ଫସି ରହିଛନ୍ତି। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ଏମାନେ ଆଶ୍ରୟ ନେଇଛନ୍ତି। ସୂଚନା ଅନୁସାରେ କଣାସ ଜାଗୁଳାଇପଦରଠାରୁ 8 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ ନଦୀ କୂଳରେ ଲାଗି ରହିଛି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳରୁ ପ୍ରାୟ 40ଟି ଡଙ୍ଗା ଓ ସେଥିରେ କାମ କରୁଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତେଲ ଶେଷ ହୋଇଯାଇଥିବାରୁ ଚିଲିକା ମଝିରୁ ଆସିପାରୁନଥିବା ନେଇ ସେମାନେ ଫୋନ୍ ଯୋଗେ କନକ ନ୍ୟୁଜ୍କୁ ଯାହାକି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି 100ରୁ ଅଧିକ ମତ୍ସ୍ୟଜୀବୀ, କେମିତି ଫେରିବେ ଘରକୁ? ଚିଲିକା ଟାପୁରେ ଏମାନେ ଫସି ରହିଛନ୍ତି, କାରଣ ମଝି ସମୁଦ୍ରରେ ସରିଗଲା ତେଲ, ସେମାନେ ଆଉ ଫେରି ପାରୁନାହାନ୍ତି। ଏନେ ଅଧିକ ଆଲୋଚନା କରିବା। ଅରୁଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅରୁଣ, ଯାହା ସୂଚନା ରହିଛି ଯେ ମଝି ଚିଲିକାରେ এই ମତ୍ସ୍ୟଜୀବୀମାନେ ଫସି ରହିଯାଇଛନ୍ତି, ତେଲ ସରିଗଲା ତ ସେମାନେ ଛୋଟ ଛୋଟ ଟାପୁରେ ଆଶ୍ରୟ ନେଇଛନ୍ତି, ତ ବର୍ତ୍ତମାନ କେମିତି ଫେରିବେ ତାକୁ ନେଇ ସେମାନେ ଚିନ୍ତାରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହା ଉପରେ ନିହାତି ଭାବରେ ପ୍ରଶାସନ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ରହୁଛି। କାରଣ ଏଇ ଯେଉଁ ଚିଲିକା ଉପରେ କେବଳ କଣାସ ନୁହେଁ, ଆଖପାଖ ଉପରେ ହଜାର ହଜାର ସଂଖ୍ୟାର ମତ୍ସ୍ୟଜୀବୀମାନେ ନିର୍ଭର କରିଥାନ୍ତି। ଗୋଟେ ସେମାନଙ୍କର ଏ ହେଉଛି ଗୋଟେ କୌଳିକ ବୃତ୍ତି। ରାତି ପାହିଲେ ଚିଲିକାକୁ ଯିବେ, ମାଛ ଧରିବେ, ତାକୁ ବିକିଲେ ତାଙ୍କର ପରିବାର ପ୍ରତିପୋଷଣ କରାଯିବ। ସେଭଳି ଭାବରେ ଆମେ ଯାହା ଆନୁମାନିକ ଏବଂ ଯାହା ଆମକୁ ସେ ନଦୀ ମଝିରୁ ଯେଉଁ ମତ୍ସ୍ୟଜୀବୀ ଜଣେ ଫୋନ୍ କରିକି ଚିଲିକା ମଝିରୁ ଆମକୁ ଯାହା ସୂଚନା ଦେଉଥିଲେ, ପାଖାପାଖି 40ରୁ ଅଧିକ ଡଙ୍ଗା ଏବେ ବି ମଧ୍ୟ ଚିଲିକାର ବିଭିନ୍ନ ଅଞ୍ଚଳରେ ଏବେ ରହିଛନ୍ତି। କାରଣ ତାଙ୍କ ପାଖରେ ଘରକୁ ଫେରିବା ପାଇଁ ତେଲର ଅଭାବ ରହିଛି। ଯେଉଁ ଗୋଟେ ସାଧାରଣତଃ ଥାଏ ତାଙ୍କର ଜୀବନ ଜୀବିକା ଚିଲିକାକୁ ବୁଝାଯାଉଥିବା ବେଳେ ବର୍ଷ ତମାମ ସେ ଚିଲିକା ଉପରେ ହିଁ ନିର୍ଭର କରିଥାନ୍ତି। ବର୍ତ୍ତମାନର ଘଟଣା ଆମେ ଯାହା କହିବା, ଯେତିକି ତେଲର ଆବଶ୍ୟକତା ଥିଲା ସେ ପରିମାଣର ତେଲ ନେଇକି ଯାଇନଥିଲେ। ତାଙ୍କର ମନରେ ଏବଂ ବିଶ୍ୱାସ ଯାହା ଥିଲା, ଆମେ ପ୍ରଥମେ ଯାଇ ମାଛ ଧରା ଆରମ୍ଭ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାଛ କିଣିବା ପାଇଁ ଯେତେବେଳେ ଯେଉଁ ଡଙ୍ଗା ଆମ ପାଖକୁ ଯିବ ତାଙ୍କ ମାଧ୍ୟମରେ ଯୋଗାଯୋଗ କରି ସମସ୍ତେ ତେଲ ତାଙ୍କରି ମାଧ୍ୟମରେ ନେବେ ବୋଲି। କିନ୍ତୁ ଦୁଃଖଦାୟକ ଘଟଣା, ଯେହେତୁ ବର୍ତ୍ତମାନର ସ୍ଥିତି ଯାହା ଆପଣ ଜାଣିଥିବେ, ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ବି ମଧ୍ୟ ହେଇଗଲାଣି। ଅନେକ ଯେଉଁଠି କିଛି କିଛି ସ୍ଥାନରେ ପେଟ୍ରୋଲ ମିଳୁଛି, ଡିଜେଲ ମିଳୁଛି, ସେଠି ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ୁଛି। 4 ଘଣ୍ଟା 5 ଘଣ୍ଟା ଅପେକ୍ଷା କଲା ପରେ ସ୍ୱଳ୍ପ ପରିମାଣର ମାତ୍ର ଆପଣଙ୍କୁ ତୈଳ ମିଳୁଛି। ୟାରି ଭିତରେ ଏମାନେ ବର୍ତ୍ତମାନ ଯେହେତୁ ଚିଲିକାର ମଝି ମଝିରେ ରହିଛନ୍ତି, ଗୋଟିଏ ଛୋଟ ମୋଟ ଟାପୁରେ ସବୁ ଆଶ୍ରୟ ନେଇଛନ୍ତି। କେଇ ଜଣ ମଧ୍ୟ ଅନେଇ ବସିଛନ୍ତି, ତାଙ୍କର ସମ୍ପର୍କୀୟ ନିଜ ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି କେମିତି ପ୍ରକାର ହଉ କିଛି ତେଲର ବ୍ୟବସ୍ଥା କରି ଆଣିବା କରିବା ପାଇଁ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ବର୍ତ୍ତମାନ ସମ୍ପର୍କୀୟଙ୍କୁ ସେମାନେ ଯୋଗାଯୋଗ କରୁଛନ୍ତି ଯେ କିଛି ତେଲର ବ୍ୟବସ୍ଥା କରି ସେମାନଙ୍କୁ ଫେରାଇ ଆଣିବା ପାଇଁ, କାରଣ ମଝି ଚିଲିକାରେ ସେମାନେ ଏବେ ଫସିକି ରହିଛନ୍ତି। ତେଲ ସରିଯିବାରୁ ଆବଶ୍ୟକ ପରିମାଣ ତେଲ ସେମାନେ ନେଇନଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଅରୁଣ।